ଭାଦ୍ରବର ରାଣୀ ମା ଖୁଦୁରୁକୁଣୀ। ଖୁଦୁରୁକୁଣୀ ଓଷାରେ ଧାର୍ମିକ ମୂଲ୍ୟବୋଧ ସହିତ ଜାତୀୟ, ଐତିହାସିକ, ସାମାଜିକ ଓ ବୈଜ୍ଞାନିକ ମୂଲ୍ୟବୋଧ ମଧ୍ୟ ରହିଛି। ପରିବାରରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ପାରସ୍ପରିକ ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ଅନୁରାଗର ଚିତ୍ର ତୋ ପୋଇ କାହାଣୀରେ ପ୍ରତିଫଳିତ। ପରିବାରର ସୁଖ ଶାନ୍ତି ନିମନ୍ତେ ନଣନ୍ଦ ଭାଉଜ ମଧ୍ୟରେ କି ପ୍ରକାର ସୌହାର୍ଦ୍ଦ୍ୟ ରହିବା ଆବଶ୍ୟକ ଓ ସମବୟସ୍କା ନଣନ୍ଦ ଭାଉଜ ଦୁହେଁ ଏକତ୍ର ସଖୀ ବା ବାନ୍ଧବୀ ପରି ଚଳିବା ଉଚିତ, ଯାହା ଏହି ଉପାଖ୍ୟାନରେ ସୁସ୍ପଷ୍ଟ। ପରିବାରର ସ୍ତ୍ରୀ ଲୋକମାନେ କିପରି ପରର କୁମନ୍ତ୍ରଣାରେ ପଡ଼ି ଆପଣାର ଲୋକମାନଙ୍କୁ ବହୁ ଦୁଃଖ କଷ୍ଟ ଦେଇଥାନ୍ତି, ତାହା ଏହି କଥାବସ୍ତୁରୁ ବାରି ହୋଇପଡ଼େ। ଏହା ହିଁ ତୋ ପୋଇ ଉପାଖ୍ୟାନର ସାମାଜିକ ମୂଲ୍ୟବୋଧ। ସେହିପରି ଏହି ଓଷା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମରେ ଯୁବତୀ ଓ ମହିଳାମାନେ ଏହି ଓଷାକୁ ଧୁମଧାମରେ ପାଳନ କରିଛନ୍ତି। ଅନ୍ତିମ ଦିବସରେ ମହିଳା ଓ ଯୁବତୀମାନେ ମାଙ୍କୁ ବିରାଟ ପଟୁଆଳରେ ଗ୍ରାମ ପରିକ୍ରମା କରି ବିଦାୟ ଦେଇଥିଲେ। ହିନ୍ଦୋଳରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।